କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇ ବସ୍ କିଣାଯାଉଛି, ଅଚଳ ହେଲେ ମରାମତି ହେଉନି, ଗ୍ୟାରେଜରେ ପଡ଼ି ପଡ଼ି ନଷ୍ଟ ହେବାକୁ ବସିଲାଣି। ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ଏ ହେଉଛି ବାଦାମବାଡ଼ି ଛକସ୍ଥିତ ପୁରୁଣା ବସ୍ଷ୍ଟାଣ୍ଡ ନିକଟରେ ଥିବା ଓଏସଆରଟିସି ଗ୍ୟାରେଜ। ଏଠାରେ ପ୍ରାୟ 15ଟି ସରକାରୀ ବସ୍ ଅକାମୀ ହୋଇ ବର୍ଷ ବର୍ଷ ଧରି ପଡ଼ିରହିଛି। ଦୀର୍ଘ ବର୍ଷ ଧରି ବସ୍ଗୁଡ଼ିକ ପଡ଼ି ନଷ୍ଟ ହେଉଥିଲେ ମଧ୍ୟ ଏହାକୁ ମରାମତି କରାଯାଉ ନାହିଁ। ଯାତ୍ରୀଙ୍କ ଗମନାଗମନ ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ବିଳାସପୂର୍ଣ୍ଣ ବସ୍ କିଣୁଛନ୍ତି, କିନ୍ତୁ ଏହି ବସ୍ ଲୋକଙ୍କ ସେବାରେ ଲାଗି ନପାରି ନଷ୍ଟ ହେଉଛି।
ନାଇଁ, ଦେଖନ୍ତୁ, ତ ପୁନରୁଦ୍ଧାର କରିବାର ତ ବ୍ୟବସ୍ଥା ନାହିଁ। ଏକୁ ସବୁ ଦିଆଯିବ ଏବଂ ନୂଆ ବସ୍ ଆସିବ। କାରଣ ମୋହନ ଚରଣ ମାଝୀଙ୍କର ବ୍ୟବସ୍ଥା ହେଉଛି ଯେ ଓଡ଼ିଶାକୁ ଯେଉଁଭଳି ତାଙ୍କୁ ଭୋଟ ଦେଇଛନ୍ତି ଓଡ଼ିଶା ଲୋକ, ଓଡ଼ିଶାର ପବ୍ଲିକଙ୍କ ପାଖରେ କୌଣସି ପ୍ରକାର ଆପଣଙ୍କର ଏଇ ଯେଉଁ ସରକାରୀ କାର୍ଯ୍ୟକ୍ରମ କୌଣସି ସବୁ ନୂତନ ଭାବେ କାର୍ଯ୍ୟକ୍ରମ ଆରମ୍ଭ ହେଉଛି, ଆଗାମୀ ଦିନରେ ମଧ୍ୟ ଆରମ୍ଭ କରାଯିବ।
ସିନିୟର ଅଫିସରମାନେ ୟା ପ୍ରତି ଆଦୌ ଦୃଷ୍ଟି ଦେଉନାହାନ୍ତି, କର୍ତ୍ତବ୍ୟରେ ଅବହେଳା କରୁଛନ୍ତି। ସରକାର ନିହାତି ଦୃଷ୍ଟି ଦିଅନ୍ତୁ, ନହେଲେ ଆମେ ଏ ବାବଦ ପ୍ରତିବାଦ କରି ଆମେ ଧାରଣା କିମ୍ବା ବିକ୍ଷୋଭ ପ୍ରଦର୍ଶନ କରିବୁ। ଲୋକଙ୍କ ସମ୍ପତ୍ତି ନଷ୍ଟ ନ ହେଉ, ଏଇଟା ପବ୍ଲିକ୍ ପ୍ରପର୍ଟି।
କୋଟି କୋଟି ଟଙ୍କା ଖର୍ଚ୍ଚ କରି ସରକାର ଏହିସବୁ ବସ୍ କିଣୁଛନ୍ତି, କିନ୍ତୁ ଖରାପ ହେବା ପରେ ଏହାର ମରାମତି କଥା କେହି ଚିନ୍ତା କରୁନାହାନ୍ତି। ଅଧିକାଂଶ ବସ୍ର ଚକ ନାହିଁ। ମାସ ମାସ ଧରି ଗ୍ୟାରେଜରେ ପଡ଼ି ପଡ଼ି ନଷ୍ଟ ହେବାକୁ ବସିଲାଣି ଏହିସବୁ ବସ୍। କିଛି ବସ୍ ଉପରେ ଗଛଲତା ମାଡ଼ିଗଲାଣି। ଏବେ ଏଠାରେ ପ୍ରଶ୍ନ ଉଠୁଛି, କାହିଁକି ହେଉନି ବସ୍ ଗୁଡ଼ିକର ମରାମତି? କେଉଁଠି ରହୁଛି ଅସୁବିଧା?
ଅଳ୍ପ କିଛି ମରାମତି କଲେ ଗାଡ଼ି ସବୁ ଯାକ ଭଲ କଣ୍ଡିସନ୍ ଅଛି, ଚାଲିପାରିବ। କିନ୍ତୁ ତାକୁ ନ କରି ଜାଣିଶୁଣି ଏତେ ଏତେ ଟଙ୍କାର ସରକାରଙ୍କର ସମ୍ପତ୍ତି ସେଠି ଖତ ଖୋଇବା, ମାନେ ଯେମିତି ଗୁଡ଼ା ଅଛି ସରକାର ମାଲ ଦରିଆ ମେଡାଲ, ସେଇ ଭାବରେ ଏଠି ବହୁତ ଗୁଡ଼ାଏ ଟଙ୍କା ସରକାରଙ୍କ ଅର୍ଥ ଅପଚୟ ହେଉଛି। ତାକୁ ଯଦି କାର୍ଯ୍ୟକ୍ରମ କରାଯାଆନ୍ତା, ଗାଡ଼ି ଚାଲନ୍ତା, ବହୁତ ଲୋକ ଉପକୃତ ହୁଅନ୍ତେ।
କେଉଁ ଦିନ ଏହି ବସ୍ ଗୁଡ଼ିକର ମରାମତି ହେଉଛି ତାହା ଦେଖିବାକୁ ବାକି ରହିଲା। କଟକରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ କାଳିଚରଣ ରଞ୍ଜିତଙ୍କ ରିପୋର୍ଟ, କନକ ନ୍ୟୁଜ୍।